ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ ଜାଗା। ଆକ୍ଚୁଆଲି ମୁଁ କାଲି ରାତିରେ ମାଉସୀ ଘରକୁ ଆସିଥିଲି, ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିପାରିନି। ତ ଏବେ ମୁଁ ତ ଉଠି ସାରିଲିଣି, ବର୍ତ୍ତମାନ ଟାଇମ୍ ମାତ୍ର 6ଟା। ମୋର ବି ଗାଧୁଆ ପାଧୁଆ ସବୁ, ମୋର ଯେତକ ନିତ୍ୟକର୍ମ ସବୁ ସରିସାରିଲାଣି। ଏବେ ଚାଲନ୍ତୁ ଦେଖିବା ସମସ୍ତେ କେମିତି ଗାଁକୁ ଯିବା ପାଇଁ ବାହାରୁଛନ୍ତି। ଯେହେତୁ ଜନ୍ମାଷ୍ଟମୀ ପାଇଁ ସମସ୍ତେ ଆସିଥିଲେ, ତ ସେମାନେ ଏବେ ଗାଁକୁ ଯିବାକୁ ବାହାରୁଛନ୍ତି ଆଉ କେତେ ତରବର ହେଉଛନ୍ତି, ଚାଲନ୍ତୁ ଦେଖିବା। ବାହାରିକି ବସିଛନ୍ତି, ମାଉସୀ ଛାଡ଼ୁନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ହାଇ କର।
ପୁଣି ମତେ କଣ କହିଲୁ? ଖାଇଲା ଭିତରେ ମୁଁ ଠାକୁର ପୂଜା କରୁଛି, ତୁ ମୁଁ କୋଉଠି ଯାଉଛି?
ଯାଇନ ତ?
ନା।
କଣ ଗାଡି ନେଇକି ଗଲା?
ବାସ୍।
ସତରେ ଗାଡି ନେଇକି
ଗାଡି ନେଇକି ପଳେଇଛି, ସତରେ ନେଇଛି।
ଏଇଠି ସମସ୍ତେ ଖଟି କରୁଛନ୍ତି, ମାଉସୀ କାହାକୁ ବି ଛାଡ଼ୁନି। ସେମାନେ ଯିବେ ବୋଲି ସବୁ ବାହାରିକି ତରତର ହେଉଛନ୍ତି, କିନ୍ତୁ ମାଉସୀ ଏପର୍ଯ୍ୟନ୍ତ ଛାଡ଼ୁନି।
ଦକ୍ଷିଣା ଦେଇଦେବୁ ତା ଭିତରେ, ମୁଁ ଦକ୍ଷିଣା ଦେଇନି, ବୁଝିଲୁ?
ସାଙ୍ଗମାନେ, ଏବେ ସମସ୍ତେ ପଳେଇଲେ, ଚାଲନ୍ତୁ ଦେଖିବା। ଏବେ ବଡ଼ ମଉସା ମାଉସୀ ଗଲେ, ଆପରେ ଆଉ ଜଣେ ବାକି ଅଛନ୍ତି। ମଉସା ଠିଆ ହେଇଛନ୍ତି, ମାଉସୀ ଏବେ ଆସିବେ। ତଳକୁ ଗଲେ, ମୁଁ ଆଉ ତଳକୁ ଗଲିନି।
ଏବେ ନେତା 5ଟା, ମାସକୁ 5 ଟଙ୍କା କୋଉଠି? ଲୋକ ତା ନୁହଁ, ଶାଢ଼ୀ କରିବ କଣ?
ଆମେ ଆମର ପିନ୍ଧିବୁ।
ଆମେ ତାକୁ ଘରୁ ଆଣିକି ଆସିବ।
ଏବେ ସମସ୍ତେ ବାହାରିକି ଗଲେ ଛାଡ଼ିବା ପାଇଁ ବଡ଼ ମାଉସୀଙ୍କୁ, ତାପରେ ସାନ ମାଉସୀ ବି ଯିବେ। ଦେଖନ୍ତୁ।
ହେଲମେଟ।
କୋଉଠି ହେଇଛି? ତୁ ଗଲୁ ନେଇ ଆସିବୁ।
ହେଲା।
ଆଉ ତୁ ଯିବୁ ଚାରିଟା ନେଇ ତ ଝିଅ ଯା ଦୌଡ଼ି ଯା, ଭାଇନା ଛାଡ଼ି।
ତେଲ।
15 ମିନିଟ୍ ମୁଁ ଜାଗମାରୁ ପଳେଇ।
ହଁ ବା, ମୁଁ ଫୋନ କଲା, ପହଞ୍ଚିଥିବ, କହିଲା ମୁଁ ଜୟଦେବ ମାନେ ଫେରିଲାଣି।
ହଁ।
ମତେ
ଏତେ ଲୋକ ଅଛନ୍ତି, ହେଲମେଟ ଡୋରଟା ଖୋଲିଦେବୁ, ମୁଁ ମାଗଣା ଦେଲେ।
ମୁଁ ନିଜେ
କଣ କଥା କହୁଛୁ?
ମୁଁ ତ ନିଜେ
ହେଲା, ବୁଝିପାରିଲ? ଓଡ଼ିଆ ଏ ବେପାର ବୁଝିପାରିଲନି।
ଏବେ ପଳେଇ ଯିବେ ମଉସା ମାଉସୀ। ଶାଳୀ ଭିଣେଇଙ୍କର ଏଠି ଥଟ୍ଟା ଚାଲିଥିଲା, ତ ଆପଣମାନେ ଦେଖିଲେ। ଦେଖନ୍ତୁ, ଏବେ ପଳେଇଲେ। ସାଙ୍ଗମାନେ, ଏବେ ଏଇଠି ଦେଖିବେ, ମୁଁ ତ ଆଉ ତଳକୁ ଯାଇନି, ମୁଁ ଏବେ ବି ସେଇ ଉପରେ। ଏବେ ସାନ ମଉସା ମାଉସୀ ଯିବେ, ତ ଏଠି ଏବେ ବାହାରି ନାହାନ୍ତି, ବାହାରିବେ ଏବେ। ଆମେ ଏଠି ୱେଟ୍ କରିବା। ଏବେ ରୋଡ଼ ପାଇଁ କ'ଣ ପାଇଁ ଏଇଟା ଖୋଳା ହେଇଛି, ମୁଁ ବି ଜାଣିନି ଠିକ୍ରେ।
କାଲି ଏଇଟା ସବୁ ଖୋଳା ହେଇଛି। ଏଠି ମଉସା ବାହାରିଲେ, ତାପରେ ମାଉସୀ ବାହାରିବେ ଗେଟ୍ ଭିତରୁ। ମୁଁ ତ ଏଇଠି ଉପରେ ଅଛି, ଆଉ ତଳକୁ ଯାଉନି। ସାଙ୍ଗମାନେ, ମୁଁ ତ ସକାଳେ ଆପଣମାନଙ୍କୁ ଦେଖେଇଥିଲି ସାନ ମଉସା ମାଉସୀ, ବଡ଼ ମଉସା ମାଉସୀ କେମିତି ଗଲେ। ତାପରଠୁ ମୁଁ କୌଣସି ବ୍ଲଗ୍ ବନେଇ ନଥିଲି ଆଉ ମୁଁ ଫେସ୍ ବି ମୋ ନିଜ ଫେସ୍ ଆଣିନଥିଲି, ଯେହେତୁ ଦେହ ଟିକେ ଖରାପ ଥିଲା, ଇଚ୍ଛା ନଥିଲା। ତାପରେ ଡାଇରେକ୍ଟ ଆପଣମାନେ ଏବେ ମୋତେ ବସ୍ରେ ଦେଖୁଛନ୍ତି। ମୁଁ କୁଆଡ଼େ ଯାଉଛି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି।